ସୁହାନୀ, ତମେ ମମ୍ଙ୍କ ପାଇଁ ଏତେ ବଡ଼ କାମ କରିଛ, ହେଲେ ମମ୍ ସେ କଥା ଜାଣନ୍ତିନି।
ମୁଁ କିଛି ବି ବଡ଼ କାମ କରିନି, ମା ଏସବୁକୁ ଡିଜର୍ଭ କରନ୍ତି। ସତରେ ମୁଁ ଆଜି ବହୁତ ଖୁସି। ତାଙ୍କୁ ଖୁସି କରିବାକୁ ଭଗବାନ ମୋତେ ବାଟ ଦେଖେଇଛନ୍ତି।
ଯାହା ବି କୁହ ସୁହାନୀ, ମମ୍ ତମ ସାଙ୍ଗରେ ଏମିତି ବିହେଭ୍ କରିବା ଜମା ବି ଉଚିତ ହେଲାନି।
ଓହୋ, ଆପଣ ମୋ ବିଷୟରେ ଏତେ ଚିନ୍ତା କରନ୍ତୁନି। ମା ତ ବହୁତ ଖୁସି ଥିଲେ ନା। ଆପଣ ମୋ ମୁଣ୍ଡକୁ ଆଜି ବଢ଼ିଆ ସେ ମସାଜ କରିଦିଅନ୍ତୁ, ମୋତେ ବହୁତ ଟାୟାର୍ଡ ଲାଗୁଛି।
ଶୁଣ ସୁହାନୀ, ତମେ ଜମା ଟପିକ୍ ଚେଞ୍ଜ କରନି। ମମ୍ ତମକୁ କେକ୍ ଖୁଆଇଲେଣି, ତମକୁ କ'ଣ ଟିକେ ଖରାପ ଲାଗିଲାନି? ତମକୁ କ'ଣ ଭଲ ଲାଗିଲା? ମମ୍ ତାଙ୍କ ସାଙ୍ଗ ଆଗରେ ତମର ଚିହ୍ନା କରେଇଲେଣି, ସେଟା କ'ଣ ଠିକ୍ ହେଲା? କୁହ ସୁହାନୀ, ସେଟା କ'ଣ ଠିକ୍ ହେଲା କି?
ଓହୋ, ଆପଣ ଏଠି ବସିଲେ, ବସନ୍ତୁ, ଆପଣ ବସନ୍ତୁ, ମୁଁ ଆପଣଙ୍କ ଚୁଟିକୁ ବଢ଼ିଆ ସେ ମସାଜ କରିଦେଉଛି।
ସୁହାନୀ, ମୋତେ ଜମା ବି ଭଲ ଲାଗିଲାନି।
ମା ତ ଖୁସି ଥିଲେ, ତାଙ୍କର ସବୁ ୱିଶ୍କୁ ସେ ଲୁଚେଇକି ରଖିଥିଲେ, ଆଉ ଆମେ ଦୁଇ ଜଣ ମିଶି ସେସବୁକୁ ପୂରଣ କଲେ। ତେଣୁ ମୋତେ ଏଥିରେ କାହିଁକି ଖରାପ ଲାଗିବ?
ହଁ ଯେ, ହେଲେ।
ଓହୋ, ଆପଣ କାହିଁ ଏତେ ରାଗୁଛନ୍ତି କହିଲେ? ମୋତେ ତ ବହୁତ ଖୁସି ଲାଗୁଛି, ସିରିୟସଲି। ମୁଁ ନିଷ୍ଠାର ସହ ମୋର ସବୁ କର୍ତ୍ତବ୍ୟକୁ ପୂରଣ କରିଛି।
ସୁହାନୀ, ତମେ ମମ୍ଙ୍କ ପାଇଁ ଏତେ ବଡ଼ କାମ କରିଛ, ହେଲେ ମମ୍ ସେ କଥା ଜାଣନ୍ତିନି।
ମୁଁ କିଛି ବି ବଡ଼ କାମ କରିନି, ମା ଏସବୁକୁ ଡିଜର୍ଭ କରନ୍ତି। ସତରେ ମୁଁ ଆଜି ବହୁତ ଖୁସି। ତାଙ୍କୁ ଖୁସି କରିବାକୁ ଭଗବାନ ମୋତେ ବାଟ ଦେଖେଇଛନ୍ତି।
ତମ ସହିତ କଥାରେ ଜିତିବା ବହୁତ କଷ୍ଟ।
ବାସ୍ ବାସ୍, ବହୁତ ହେଇଗଲା। ଏବେ ଆପଣ ଚୁପଚାପ ବସନ୍ତୁ, ମୁଁ ଆପଣଙ୍କ ମୁଣ୍ଡ ମାଲିସ କରିଦେବି। ଆପଣ ଏଠି ବସନ୍ତୁ। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।